ଷ୍ଟ୍ରବେରୀ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି କେଉଁଝର ଅଜୟ କୁମାର ପାଣି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଅଜୟ। ଭାରତୀୟ ବାୟୁସେନାରୁ ଅବସର ପରେ କେଉଁଝର ଜିଲ୍ଲା ଡେପୁଟି ରେଜିଷ୍ଟର ଭାବରେ କାମ କରନ୍ତି ଅଜୟ। ହେଲେ ନିଶା ବିଭିନ୍ନ ଗଛ ସଂଗ୍ରହ କରି ଚାଷ କରିବା। 4 ବର୍ଷ ତଳେ ଷ୍ଟ୍ରବେରୀ ଚାଷକୁ ନେଇ ତାଙ୍କ ସାଙ୍ଗମାନେ ତାଙ୍କୁ କହିଥିଲେ। ପରେ ମୋବାଇଲ ଜରିଆରେ ଛତିଶଗଡ଼ର ରାୟପୁରଠାରେ ଏହାର ଚାରା ମିଳୁଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଭଉଣୀଙ୍କ ସହାୟତାରେ 600 ଟଙ୍କାର ଚାରା ମଗାଇଥିଲେ। ବହୁ ପରିଶ୍ରମ ପରେ ସେହି ଚାରାରୁ ପାଖାପାଖି ସେ 600 ଚାରା ସୃଷ୍ଟି କରିପାରିଛନ୍ତି। ଏହାରି ମଧ୍ୟରେ 200ରୁ ଅଧିକ ଚାରା ଦାନ ଓ ବିକ୍ରି କରିସାରିଲେଣି। ତେବେ ଚାଷ ହୋଇଥିବା ଷ୍ଟ୍ରବେରୀର ଆକାର, ରଙ୍ଗ ଓ ସ୍ୱାଦ ଉଚ୍ଚକୋଟୀର ବୋଲି କହିଛନ୍ତି ଅଜୟ। ଏଥିରେ ତାଙ୍କ ଭାଇମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ତାଙ୍କର ଏହି ନିଆରା ପ୍ରୟାସ ପାଇଁ ପଡ଼ୋଶୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଷ୍ଟ୍ରବେରୀ ଇଏ ପାଇଁ ଥରେ ମୋବାଇଲରେ ମୁଁ ଘାଣ୍ଟୁଥିଲି। ଆଉ ଥରେ ସାବିତ୍ରୀ ବ୍ରତ ବେଳେ ମୁଁ ଫେରିଲା ବେଳକୁ ରାସ୍ତାରେ ଦେଖିଲି ଗୋଟେ କଡ଼ରେ କଞ୍ଚା କଞ୍ଚା ଷ୍ଟ୍ରବେରୀ କିଛି ବିକ୍ରି ହେଉଥିଲା। ସେଇଠୁ ମୋର ଗୋଟେ ଷ୍ଟ୍ରବେରୀ ପାଇଁ ବହୁତ ଇଏ ହେଲା, କାରଣ ଷ୍ଟ୍ରବେରୀରେ ବିଭିନ୍ନ ପ୍ରକାର ସବୁ ଆମର ରହିଛି ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଆଉ ଗୋଡ଼ର ଆଣ୍ଠୁଗଣ୍ଠି ଇଏ ସବୁ ଗୁଡ଼ାକ ଇଏ କରେ। ତେଣୁ ମୁଁ ମୋର ଯେହେତୁ ଆଣ୍ଠୁ ଇଏ ଟିକେ ରହିଛି ପ୍ରୋବ୍ଲେମ୍, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ରହିଛି, ତେଣୁ ମୁଁ କହିଲି କାଳେ ଆଣିକି ତାକୁ କଲେ ମୁଁ ଭଲ ହେଇଯିବି କି, ଏସବୁ ଚିନ୍ତା କରିକି ମୁଁ ସର୍ଚ୍ଚ କରୁ କରୁ ଦେଖିଲି ରାୟପୁରରେ ଜିନିଷଟା ମିଳୁଛି। ତେଣୁ ରାୟପୁରରୁ ମୁଁ ଗଛ ମଗେଇଲି, 6ଟି ଗଛ ରାୟପୁରରୁ ମୁଁ ଆଣିବା ବନ୍ଦୋବସ୍ତ କଲି। 6ଟି ଗଛ ଆଣିଲା ପରେ ମୁଁ ତାକୁ ପ୍ରଥମେ ବାଡ଼ିରେ କୁଣ୍ଡରେ ତାକୁ ଆଗେ କରିଥିଲି। ତାପରେ ମୁଁ ଦେଖିଲି କୁଣ୍ଡ ଅପେକ୍ଷା ତାକୁ ତଳେ ଲଗେଇକି ଚେଷ୍ଟା କରିବା, କାହିଁକି ତଳେ ନ ହେବ। ସେତେବେଳେ ମୋତେ ସମସ୍ତେ କହିଲେ କେଉଁଝରରେ ଏଇଟା ହେବନି, କେଉଁଝର ଜଳବାୟୁ ପାଇଁ ସୁଟେବୁଲ୍ ହେବନି। ମୁଁ କହିଲି ତଥାପି ଦେଖିବା, ଚେଷ୍ଟା କରିକି ଦେଖିବା। ତାପରେ ମୁଁ ତାକୁ ତଳେ ଲଗାଇବା ଆରମ୍ଭ କଲି। ତଳେ ଲଗାଇବା ପରେ ମୁଁ ସେଇ 6ଟି ଗଛରୁ ପ୍ରାୟ 600 ଉପରକୁ ଗଛ କରି ପ୍ରାୟ 150 200 ଗଛ ଲୋକଙ୍କୁ ମୁଁ ମାନେ ଗିଫ୍ଟ କରିଛି। ପ୍ଲସ୍ ପ୍ରାୟ 200 ଗଛ ପାଖାପାଖି ଗଛ ବିକ୍ରି କରିସାରିଲିଣି। ଆଉ ମୋ ପାଖରେ ବର୍ତ୍ତମାନ ବି 150 200 ଗଛ ଅଛି ବିକ୍ରି କରିବା ପାଇଁ, ବିକ୍ରି ଯୋଗ୍ୟ ଗଛ ଅଛି। ତାପରେ ବି ମୁଁ ମୋର ପଛଆଡ଼େ ଯେଉଁ ଗଛ କରିଛି ଇଏ ଦେଖିବେ ଆପଣ ତାକୁ, କେଉଁଝର ଏତେ ସୁନ୍ଦର ହେଉଛି ଷ୍ଟ୍ରବେରୀ, ମାନେ ୟାକୁ ଯଦି ପ୍ରୋତ୍ସାହନ ଦେଇକି ଆମେ କରିବା ନିଶ୍ଚିତ ଭାବରେ ବହୁତ କମର୍ସିଆଲି ଡେଫିନେଟଲି ଭାଇବୁଲ୍ ହେବ। ଆଉ ଏଇଟା ଖୁବ୍ ସୁନ୍ଦର ଭାବରେ ହେଇପାରିବ, ସାଇଜ୍ ଖୁବ୍ ଭଲ ହେଉଛି, କଲର୍ ଭଲ ଆସୁଛି, ଆଉ ଟେଷ୍ଟ ବି ୟାର ଏତେ ସୁନ୍ଦର ହେଉଛି ନ କହିବା ଭଳିଆ। ଆଉ ଏଇଟା ଦେଖିବା ପାଇଁ ଗଲେ ମାର୍କେଟରେ ଯଦି ଆମେ ବର୍ତ୍ତମାନ ଯାଇକି ବର୍ତ୍ତମାନ ରେଟ୍ରେ ଦେଖି ବର୍ତ୍ତମାନ ସମୟରେ ଦେଖିବା, ମାନେ ଆପଣ ପାଖାପାଖି 1000 ଟଙ୍କା ପାଖାପାଖି ୟାର କେଜି ଆସୁଛି। ତେଣୁ ୟାକୁ କମର୍ସିଆଲି ଯଦି ଆମେ କରିପାରିବା ନିଶ୍ଚିତ ଭାବରେ ଯେଉଁ ଚାହିଁବେ, ଯିଏ ବି କରିବା ପାଇଁ ଏଟାକୁ ନିଶ୍ଚିତ ଭାବରେ ସେ ଭାଇବୁଲ୍ ହେଇକି କରିପାରିବା। କେଉଁଝର ଜଳବାୟୁ ପାଇଁ ବହୁତ ସୁଟେବୁଲ୍ ହେଉଛି, ବହୁତ ଭଲ ଭାବରେ ହେଇପାରୁଛି ଗଛ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ନିଶ୍ଚିତ ଚାଷ କରନ୍ତୁ ଆଉ କରିକି ନିଜେ ଇଏ ସହିତ ସହିତ ଅନ୍ୟମାନଙ୍କ ପାଇଁ ବି ଏକ୍ଜାମ୍ପଲ୍ ହୁଅନ୍ତୁ।
ଷ୍ଟ୍ରବେରୀ ଆମେ ଆଗରୁ ଛୋଟବେଳୁ ସ୍କୁଲରେ ପଢ଼ିଥିଲୁ, ଷ୍ଟ୍ରବେରୀ ଦେଖିଥିଲୁ, ଚିତ୍ରରେ ଦେଖିଥିଲୁ। ବିଗ୍ ବଜାର ମଲ୍କୁ ଗଲେ ଆମେ ଷ୍ଟ୍ରବେରୀ ଦେଖୁଥିଲୁ, ବହୁତ ଦାମରେ ବିକ୍ରି ହେଉଥିଲା। ସେଥିରୁ ଆମ ମନରେ ଗୋଟେ ଆସିଲା, ଆମେ ବି କେମିତି ଷ୍ଟ୍ରବେରୀ ଚାଷ କରିପାରିବା, ଷ୍ଟ୍ରବେରୀ ଟିକେ ଆମେ ନିଜେ ଟିକେ ଚାଖିପାରିବା। ଏଥିରୁ ଆମେ ନେଟ୍ ସର୍ଚ୍ଚ କରି ଅନ୍ୟ ଆଡ଼ୁ ସୋର୍ସେସ୍ରୁ ଖବର ପାଇଲୁ ଯେ ରାୟପୁରରେ ଷ୍ଟ୍ରବେରୀ ଚାରା ମିଳୁଛି, ଚାଷ ହେଉଛି ସେଠି। ତେଣୁ ସେଠି ବଡ଼ ଭାଇ ଆମର ଯିଏ ଅଜୟ କୁମାର ପାଣି, ସେ ଥରେ ରାୟପୁର ଯାଇ ସେଠୁ ସେ 4ଟି ଚାରା ଧରିକି ଆସିଲେ। ଧରିକି ଆସିଲା ପରେ ଆମେ ସେତେବେଳେ ଭାବୁଥିଲୁ ଆମ ଏ କ୍ଲାଇମେଟ୍ରେ ଆମେ କରିପାରିବୁ ନ କରିପାରିବୁ। ତଥାପି ଚେଷ୍ଟା ବହୁତ, ବଡ଼ ଭାଇ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ ତା ପାଇଁ କରିଛନ୍ତି, କରିକି ସେ ଯାହା ହଉ ଆଜି ସକ୍ସେସ୍ ହେଇଛନ୍ତି। ଆଉ ଆମେ ଦେଖିଲୁ ଏଇ କ୍ଲାଇମେଟ୍ରେ ବି ଆମେ ଯେଉଁ ମଲ୍ ଫଲ୍ରେ ଯେଉଁ ଦେଖାଉଥିଲୁ ଷ୍ଟ୍ରବେରୀ, ତାଠୁ ବହୁତ ଭଲ ସାଇଜ୍ ରହୁଛି, ଭଲ ଟେଷ୍ଟ ବି ଆସୁଛି, ଆଉ ଭଲ କ୍ୱାଲିଟିର ବି ଆସୁଛି। ଆଉ ପ୍ରାୟ ଆପଣ ଦେଖନ୍ତୁ, ଆମେ ସେଇ 4ଟି ଚାରାରୁ ଆଜି ଆମେ 200 ଚାରା ପ୍ରାୟ ଆମେ ବିକି ସାରିଲୁଣି। ଲୋକମାନେ ଆସି ଘରୁ ଶୁଣିଲା ପରେ ଘରୁ ଆସିକି ନିଜେ ନେଇଯାଉଛନ୍ତି। ଆଉ ଏଠି ବି ଆମେ ଏତେ ଗୁଡ଼ିଏ ଗଛ କରିଛୁ, ବଢ଼ିଆ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ସାଇଜ୍ର ହେଇଛି। ଆହୁରି କିଛି ଚାରା ବି ଆମ ପାଖରେ ଏପର୍ଯ୍ୟନ୍ତ ଅଛି, ଯେଉଁ ଲୋକ ଆସୁଛନ୍ତି।
ଯଦି ୟାକୁ ଜଣେ ଚାଷ କରିବ କମର୍ସିଆଲି ହିସାବରେ?
ହଁ, କମର୍ସିଆଲି କଲେ ଲୋକ ଜଣେ ବହୁତ ଆତ୍ମନିର୍ଭରଶୀଳ ହେଇପାରିବ। ଆଉ ଇଏ ଗୋଟେ ଭଲ ମାନେ ବେପାର ବିଜନେସ୍ କରିପାରିବ, ମାନେ ବାହାରକୁ ବି ସପ୍ଲାଇ କରିପାରିବେ। ଆଉ ଲୋକଙ୍କର ବହୁତ ଚାହିଦା ଅଛି, ଲୋକମାନେ ଆକ୍ଚୁଆଲି ପାଉନାହାନ୍ତି, ସେଥିପାଇଁ ଇଏ ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି। କିନ୍ତୁ ଯଦି ପାଖରେ ପାଇବେ ସେମାନେ ସମସ୍ତେ ତାକୁ ନେଇକି ଖାଇପାରିବେ, ଉପଭୋଗ କରିପାରିବେ। ଇଏ ବି ବହୁତ ମେଡ଼ିସିନାଲ୍ ବି, ଇଏ ବି ବହୁତ ଭଲ ସମସ୍ତଙ୍କ ପାଇଁ, ଖାଇଲେ ବି ରେଗୁଲାରଲି ବହୁତ ଭଲ ଇଏ।
ଏଇଟା ମୁଁ ଅଜୟ କୁମାର ପାଣିଠୁ ଖବର ପାଇଲି ଯେ ତାଙ୍କ ବାଡ଼ିରେ ସେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଏଇଟା ୟୁରୋପ ଫିରୋପରେ ହୁଏ। ମୁଁ କହିଲି ଏଠି ଇଣ୍ଡିଆରେ ଓଡ଼ିଶାରେ ଫେରେ କେଉଁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଇଛି, ଟିକେ ଦେଖିବାକୁ ଆସିଲି। ଦେଖିଲି ବହୁତ ବଢ଼ିଆ ଫଳ ପାଚିଛି, ଗୋଟେ ଖାଇଲି, ଭଲ ଲାଗୁଛି। ଏଇଟା ଯେଉଁଟା ଆର ଦାମ ବାହାରେ 1000-1200 ଟଙ୍କା କେଜି, ଏଠି ଯଦି ଖୁବ୍ କମ୍ ଖାଲି ମାଟି ଖତରେ ସେ କହିଲା ହେଇପାରୁଛି। ଏବଂ ଗୋଟେ ଗଛ ବି ମୋତେ ଆଜି ଦେଉଛି, ମୁଁ ନେଇକି ଲଗେଇବି। ଏବଂ ଏଥିରେ ଗୋଟେ କୁଣ୍ଡରେ ଖାଲି ଲଗେଇଦେଲେ ଏଇଟା ହେଇଯିବ। ତେଣୁ ଏଇଟା ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯଦି ଆମେ ଦେବା ସମସ୍ତଙ୍କୁ, ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେଉଁଝରରେ ବହୁତ ଲୋକ ଉପକୃତ ହୁଅନ୍ତେ। ଏବଂ ଛୋଟ ଚାଷୀଟେ ବି ଚାହିଁଲେ ସେ ତାର ଗୋଟେ କୁଣ୍ଡରେ ବି କରିପାରିବ। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି, କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଛୋଟ ଚାଷୀଙ୍କୁ ଏଇଟା ସାହାଯ୍ୟ କଲେ ବହୁତ ଉପକୃତ ହୁଅନ୍ତା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।